ଟିପ୍ସ ମୁଁ ଘରୁ, ମୁଁ ଚିନ୍ମୟୀ। ଆଜି ଅଣସର ଘର ଆମ ସେ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି କହିବାକୁ ଯାଉଛି। ଆମର ପହିଲି ରଜ ସେଦିନ ସ୍ନାନ ପୂର୍ଣ୍ଣମୀ ଥିଲା। ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ଆମ ତିନି ଦିଅଁ ତାଙ୍କୁ ସ୍ନାନ କରାହେଇଥିଲା 108 ଗରା ପାଣିରେ। ତାପରେ ଆମ ତିନି ଦିଅଁ, ସେ ତ ହେଉଛନ୍ତି ବଡ଼ ଠାକୁର, ତାଙ୍କର କଥା ବା କ'ଣ କହିବା। ବର୍ତ୍ତମାନ ତାଙ୍କୁ ଜ୍ୱର, ତିନି ଠାକୁରଙ୍କୁ ଜ୍ୱର। ତ ସିଏ ବର୍ତ୍ତମାନ ଅଛନ୍ତି ଆମର ଅଣସର ଘରେ। ତ ବଡ଼ ଠାକୁରରେ ବଡ଼ ଦିଅଁଙ୍କର ବର୍ତ୍ତମାନ ଦର୍ଶନ ନିଷେଧ। ତ ବର୍ତ୍ତମାନ ପଟିଦିଅଁ ପୂଜା, ଗୁପ୍ତ ପୂଜା ଚାଲିଛି। ତ ସିଏ ହେଉଛନ୍ତି ଭକ୍ତ ବତ୍ସଳ, ଭାବକୁ ନିକଟ। ତ ସେଇ ଭକ୍ତ ତ କେବେ ବି ଭଗବାନଙ୍କ ଦର୍ଶନରୁ ବିରତି ମାନେ ବଞ୍ଚିତ ହେବେ ନାହିଁ। ତ ସେଥିପାଇଁ ଅଲାରନାଥଙ୍କୁ ଦର୍ଶନ ବର୍ତ୍ତମାନ କରିବା ଉଚିତ। ଅଲାରନାଥ ହେଉଛନ୍ତି ଆମ ପୁରୀର ପଶ୍ଚିମ ଦିଗରେ ଗଲେ ବ୍ରହ୍ମଗିରିରେ ଅଛନ୍ତି ଅଲାରନାଥ। ସେ ହେଉଛନ୍ତି ସ୍ୱୟଂ ଚତୁର୍ଦ୍ଧା ମୂରତି, ସ୍ୱୟଂ ନାରାୟଣ, ନାରାୟଣ ରୂପେ ସେ ବିରାଜିତ, ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ସେ ବିରାଜିତ। ତ ତାଙ୍କ ନାଁ ହେଉଛି ଅଲାରନାଥ। ତ ବର୍ତ୍ତମାନ ଏଇ 15 ଦିନ ଆମେ ଯାଇକି ଅଲାରନାଥଙ୍କୁ ଏଇ ଅଣସର ସମୟରେ ଦର୍ଶନ କରିପାରିବା। ତ ତାର ଗୋଟେ ଖୁବ ସୁନ୍ଦର ଗୋଟେ ଷ୍ଟୋରି ଅଛି। ଆମର ଯେତେବେଳେ ବ୍ରହ୍ମା ତପସ୍ୟା କରୁଥିଲେ, ନୀଳଗିରି ପର୍ବତ ଥିଲା, ତ ତପସ୍ୟା କରିବା ଫଳରେ ସେ ସ୍ୱୟଂ ଆମର ନାରାୟଣ ପ୍ରସନ୍ନ ହେଇଥିଲେ, ଯାହାଫଳରେ ସେଠି ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ପୂଜା ପାଉଛନ୍ତି 5.5 ଫୁଟରେ। 5.5 ଫୁଟ ହାଇଟ୍ର କି ସୁନ୍ଦର ଭାବମୂର୍ତ୍ତି ସେଠି ପୂଜା ପାଉଛନ୍ତି। ଏବଂ ସେଇଠି ଚୈତନ୍ୟ ମହାପ୍ରଭୁଙ୍କର ଏକ ପଥର ଅଛି, ଯାହାକି ତରଳି ଯାଇଛି। ସିଏ ବି ଗୋଟେ ଭାବ ଭକ୍ତିର ବହୁତ ବଡ଼ ସାମଞ୍ଜସ୍ୟ। ତ ଏସବୁ ଭିତରେ ଆମର ଦର୍ଶନ ନିହାତି କରିବା ଉଚିତ ସେ ଜଗତର ନାଥ ସେ ନାରାୟଣଙ୍କୁ। ତେଣୁ ତାଙ୍କ ନିମନ୍ତେ ମୁଁ ଗୋଟେ ଶ୍ଲୋକ କହୁଛି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଅଲାରନାଥଙ୍କ ପାଖରେ ଭୂଦେବୀ, ଶ୍ରୀଦେବୀ ଦୁଇ ଜଣ ପୂଜା ପାଉଛନ୍ତି। ତାଙ୍କୁ ମଧ୍ୟ ଆମ ରୁକ୍ମଣୀ ସତ୍ୟଭାମା କୁହାଯାଉଛି। ତ ଚୈତନ୍ୟ ମହାପ୍ରଭୁ ଏଇ ଅଣସର ସମୟରେ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ତାଙ୍କୁ ବାରଣ କରାହେଇଥିଲା, କାରଣ ବର୍ତ୍ତମାନ ଦର୍ଶନ ହେଇପାରିବନି, ବର୍ତ୍ତମାନ ଆମର ଗୁପ୍ତ ପୂଜା ଚାଲିଛି, ଗୁପ୍ତ ନୀତିକାନ୍ତି ଚାଲିଛି। ତ ସିଏ ତାଙ୍କୁ କୁହାହେଇଥିଲା, ତାଙ୍କୁ ଆକାଶବାଣୀ ହେଇଥିଲା, ତାଙ୍କ ଭକ୍ତିରେ ପ୍ରସନ୍ନ ହେଇକି ତାଙ୍କୁ ଆକାଶବାଣୀ ହେଇଥିଲା। ସ୍ୱୟଂ ଚତୁର୍ଦ୍ଧା ଦଶ ଦିଗପାଳ ତାଙ୍କୁ ଆକାଶବାଣୀ କରିଥିଲେ, ତୁମେ ଯାଅ ପଶ୍ଚିମ ଦିଗକୁ, ମତେ ତମେ ଦର୍ଶନ କରିବ, ଅଲାରନାଥ ରୂପରେ ମୁଁ ସେଠି ପୂଜା ପାଉଛି। ତ ଚୈତନ୍ୟ ମହାପ୍ରଭୁ ଯାଇଥିଲେ, ଯାଇକି ସେଠି ସିଏ ଆନନ୍ଦରେ ବିହ୍ୱଳ ହେଇଥିଲେ। ନାରାୟଣଙ୍କ କି ସୁନ୍ଦର ଚତୁର୍ଦ୍ଧା ମୂରତି, ଶଙ୍ଖ ଚକ୍ର ଗଦା ପଦ୍ମର ରୂପ ଦେଖିକି ସେ ଖୁବ୍ ନୃତ୍ୟ କରିଥିଲେ, ସେ ଖୁବ୍ ସଂକୀର୍ତ୍ତନ କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିକି ସେ ପୁରା କୀର୍ତ୍ତନ ବିମୋହିତ ସେ ହେଇଯାଇଥିଲେ। ତାପରେ ସେ ପୁରା ସାଷ୍ଟାଙ୍ଗ ପ୍ରଣିପାତ ହେଇଯାଇଥିଲେ। ତ ସେ ତାଙ୍କର ଅତ୍ୟନ୍ତ ଉତ୍ତପ୍ତରେ, ଭକ୍ତର ଭକ୍ତିର ଉତ୍ତପ୍ତରେ ସେ ପୁରା ସେ ପଥର ବି ତରଳି ଯାଇଥିଲା, ଯାହାକି ଚିହ୍ନ ବି ଅଛି, ଆବୁଡ଼ା ଆବୁଡ଼ା ଭଳିଆ ହେଇକି ଗୋଲ ଗୋଲ ହେଇକି ଆପଣ ଗଲେ ଦେଖିବେ କି ସୁନ୍ଦର ସେ ଭାବ ଭକ୍ତିର କାହାଣୀ। ତ ତେଣୁକରି ଆମ ସଂସ୍କୃତି, ଆମ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ବା କ'ଣ ବା କହିବା, କହିଲେ ବି ସରିବନି। ଆମ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ତ ଆଜି ଏତିକି ମୁଁ କହୁଛି ମୋ ଟିପ୍ସ ମୋ ଘରୁ, ମୁଁ ଚିନ୍ମୟୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।